ମହାମନ୍ତ୍ରୀ ହେ ଶୁକ ଶ୍ରବଣ, ରଣକ୍ଷେତ୍ର ଗଲା ବିଳମ୍ବ ରାହୁଲ କୁମାର ପହର ରାମଚନ୍ଦ୍ର ଚନ୍ଦ୍ର କିବା କରିବା ବିପାକ। ଯିବା ରାମ ବିନାଶ କହିଲା ବୁଝା ତ ଗଲା କିଛି।
ରାମ ରାମଚନ୍ଦ୍ର କି
ପୁଣି ବାମ ଚକ୍ଷୁ ବହୁ ବହୁ।
ରାମ ରାମଚନ୍ଦ୍ର କି, ରାମ ରାମଚନ୍ଦ୍ର କି, ରାମ ରାମଚନ୍ଦ୍ର କି।
ଏକ ଶବ୍ଦ ଗଗନ ବିଦୀର୍ଣ୍ଣ କରେ ରାମ ଜୟଧ୍ୱନି। ଯୁଦ୍ଧ କିବା ହେଲା ଅବସାନ, ଏ ପର୍ଯ୍ୟନ୍ତ କାହିଁ ପାଇଁ ନ ଫେରିଲା ଦୂତ?
ହୋଇଅଛି ଯୁଦ୍ଧ ଅବସାନ, ଏ ପର୍ଯ୍ୟନ୍ତ ଆସିନାହିଁ ଦୂତ।
ଛି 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 ରେ ଛି, ନାଇଁ କର ଚାକିରି, ଛି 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 ରେ ଛି। ଖଟୁଥିବ ରାତ୍ର ଦିନ ରାଜା ଘର ପାହାରି, ଛି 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 ରେ ଛି। ଆରେ ଠିକ ସମୟରେ ହାଜର ହେବ, କେବେ ନ ହେବ ଡେରି, ଛି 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 ରେ ଛି, ନାଇଁ କର ଚାକିରି। ଆରେ ଖୋଳିଲା ହେଲା, ଆରେ ବୁଡ଼ିବ ଭେଲା, ଆରେ ଦେବ ଅନ୍ତର କରି, ଛି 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 ରେ ଛି, କର ଚାକିରି। ଆରେ କରିବି ଚାଷ, ଆରେ ହୋଇ ହରସ, ଆରେ ଭାତ ହେବ ତିଆରି, ଛି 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 ରେ ଛି, ନାଇଁ କର। ଘର ଚାକିରି ଖୁଟି, আর ବରଷକେ ଜମା ମୋର 2 ଦିନ ଛୁଟି, ରଜା ଘର ଚାକିରି ଖୁଟି। ଆରେ ମଉସା, ହଁ, ଟିକେ ଟିକେ ମଦ ଖାଉଥିଲି, ଆର୍ ଇହାଦେ ଧରିଛେ ଚିଲମ କାଠି, ରଜା ଘର ଚାକିରି ଖୁଟି। ଆରେ ମୁଇଁ ତ ଗାଠିଆର ଗୁରୁରେ, ମୋର ନାମ ସିଙ୍ଗାରୁ। ଆରେ ଚିନି ମାରି ମାରି ମେର୍ଚା ସିଙ୍ଗାରିଛେ ହୋ, ମେର୍ଚା ସିଙ୍ଗାରିଛେ। ଆରେ ବନ୍ଧୁକେ ଗୁଟୁ ମାରୁ ରେ, ମୋର ନାମ ସିଙ୍ଗାରୁ। କାଲି ଗୋଟେ ମୁଇଁ ବିହା ହେଇଛି ଭାଇ, ବିହା ହେଇଛି। କାଣା କହେମି ଆଜ୍ଞା ମୁଟା? ମତେ ବନେଇ ଦେସି ତାର ପାରୁରେ, ମୋର ନାମ ସିଙ୍ଗାରୁ।
ମନ୍ତ୍ରୀ, ଏ ପର୍ଯ୍ୟନ୍ତ କାହିଁ ପାଇଁ ନ ଫେରିଲା ଦୂତ?
ମହାବାହୁ,
ଦୂତ, କହ, ଏ କ୍ରୋଧ ସମାଧାନ କରିଲ କି ରାକ୍ଷସ ଥିଲେ?
କି କହିବି ମହାରାଜ, କହିଲେ ବିଦୀର୍ଣ୍ଣ ହୁଏ ଛାତି। ରଘୁନାଥ ଆସିଲେ ସମରେ, ବୀରବାହୁ ପଡ଼ିଲେ ସମରେ। ଭ୍ରାତା ବିଭୀଷଣ ରକ୍ଷା କରି ବଧିଥିଲେ ରାକ୍ଷସ। କାହିଁକି ମୋର ଦୋଷ କ୍ଷମା କର ମହାବାହୁ।
ନା ପୁତ୍ର, ବୀରବାହୁ ବଧ ଶୁଣିଆ ରାବଣ ମୂର୍ଚ୍ଛା ଯାଇ ନ ପଡ଼ିଲା। କ୍ଷଣ ପରେ ଚେତନା ପାଇଲ, ଉତ୍ତରେ ରୋମ।
ବଳେ ଭକ୍ତର ବସନ ଧାରି ସେ ଦେବୀ କିରାତେ ପଠାଇବି ସମନ ସଦନେ। ଅକଣ୍ଟକ ହେବ ଲଙ୍କା ରାଜ୍ୟ। ସେ ସମୟ ଅରୁଣ ପ୍ରକାଶ କିରଣ ଅନ୍ଧକାର କରିଦିଏ ଦୂର, ପାଇ ସେ ଆଲୋକ ପୁଲକ ହୃଦୟ ଯେନେ ହସଇ ବସୁଧା। ସେପରି ବିନାଶୀ ଅରାତିର ପୁର ଦୁଃଖ ଅନ୍ଧକାର ସବୁ ଘୁଞ୍ଚାଇ ବିରାଜେ। ଜବା ଭାତୃବଧୂଙ୍କ ଶୁଣି ଆର୍ତ୍ତନାଦ ହୃଦୟ ମମ ହୁଏ ସ୍ତମ୍ଭୀଭୂତ। ଆନନ୍ଦ ପୂର୍ଣ୍ଣ ଅନ୍ତରେ ଦିଅ ମା ବିଦାୟ।
ଆରେ ଗୁଣମଣି ତତେ କେବେ ନ ଛାଡ଼ିବି ରଣେ। ଆରେ ଗୁଣମଣି ତତେ ଯେ ରଣେ ପଶିଲେ ବୀରେ ଫେରି ନ ଆସନ୍ତି ଜଣେ। ଆରେ ଗୁଣମଣି ତତେ କୋଟି କୋଟି ଅଶ୍ୱହସ୍ତି ଅସଂଖ୍ୟ ରଥୀ ପଦାତି। କୋଟି କୋଟି ଅଶ୍ୱହସ୍ତି ଅସଂଖ୍ୟ ରଥୀ ପଦାତି। ମାଟିରେ ସେ ବୀର ମତେ ନାଶ କଲେ ଜାତି ବାଣେ। ଆରେ ଗୁଣମଣି ତୋତେ କୁମ୍ଭକର୍ଣ୍ଣ ପରା ବୀର ଗେଗେ ଯାର ଲାଗେ ଶିର। କୁମ୍ଭକର୍ଣ୍ଣ ପରା ବୀର ଗେଗେ ଯାର ଲାଗେ ଶିର। କଣ କଣ କପି ଗଣ ଯେଉଁ ଗିଳି ପାରେ ରଣେ। ଆରେ ଗୁଣମଣି ତୋତେ ହସ୍ତପାଦ କାଟି ତାର ପକାଇଲେ ରଘୁବୀର। ହସ୍ତପାଦ କାଟି ତାର ପକାଇଲେ ରଘୁବୀର। ଖଣ୍ଡ ଖଣ୍ଡ କରି ମୁଣ୍ଡ ଫିଙ୍ଗି ଦେଲେ ଏଣେ ତେଣେ। ଆରେ ଗୁଣମଣି ତୋତେ ରାମ ବାମ ହେବ ଯାକୁ କେବା ରଖିପାରେ ତାକୁ। ରାମ ବାମ ହେବ ଯାକୁ କେବା ରଖିପାରେ ତାକୁ। ବସନ ଯା ଘରରେ ଲୋଚି ରୁହ ଘର ଖଣେ। ଆରେ ଗୁଣମଣି ତୋତେ। ବତ୍ସ, ରଣକ୍ଷେତ୍ରେ କରିବୁ ଗମନ।
ହଁ ମାତା।
କିଏ ତୋତେ ବୁଦ୍ଧି ଦେଲା ବାପ? ତୁ ସେ ଯୁଦ୍ଧକ୍ଷେତ୍ରକୁ ଯା ନା ବାପ, ଯୁଦ୍ଧକ୍ଷେତ୍ରକୁ ଯା ନା।
ଜନନୀ ଗୋ, ନ କହ ତ ଏସର ବାରତା। ବୀର ଶ୍ରେଷ୍ଠ ମୟ ଦାନବର ସୁତା ହୋଇ ଏ ଭୀରୁ ବଚନ ନସାଜତ ମୁଖେ। ପୁଣି ବୀର ମାତା ବୀରର ବନିତା ବୀର ରକ୍ତ ପ୍ରବାହିତ ଦେହେ ଡରୁଅଛୁ ନରମାନବ। ଯଦି ରଣେ ଜିଣିବ ତ ସୁତ ଯଶ ତୋର ଚିନ୍ତା କରି ତୋହ ଅନୁମତି ବିନା କି ସାଧ୍ୟ ଅଛି ଗୋ ମୋର। ହୋଇଛି ପ୍ରତିଜ୍ଞାବଦ୍ଧ ନ କର ମାତା ନିଷେଧ। ହୋଇଛି ପ୍ରତିଜ୍ଞାବଦ୍ଧ ନ କର ମାତା ନିଷେଧ। ସିଂହ ଶାବକ କେବେ କରିଛି ଦେଖି ସୁବର। ରମ୍ଭା ବନର ସଦୃଶ ବଢ଼ିଥିଲେ ଆମ୍ଭ ବଂଶ। ରମ୍ଭା ବନର ସଦୃଶ ବଢ଼ିଥିଲେ ଆମ୍ଭ ବଂଶ। ରାମ ବାଣ ଘାତେ ଧ୍ୱଂସ ହୋଇ ହେଲେ ଛାର ଖାର। ବିଧବାଙ୍କ ଆର୍ତ୍ତନାଦ କରତି ହେଉଛି କ୍ରୁଦ। ବିଧବାଙ୍କ ଆର୍ତ୍ତନାଦ କରତି ହେଉଛି କ୍ରୁଦ। ଶ୍ରୁତି ହୋଇଯାଏ ଶବ୍ଦ ଶୁଣି ସତ୍ୟଭାମା ଜ୍ଞାନ। ଯେବେ ବାପ ହେବ ଧାତା ରଖି ନ ପାରିବ ମାତା। ଯେବେ ବାପ ହେବ ଧାତା
ତୋର ହାତ କେନ୍ତା ହଲୁଛେ?
ଗୋଟେ ନି ହଲେ ରେ।
ରଖି ନ ପାରିବ ମାତା। ଯେତେ ସେବା କଲେ ନ ରଖି ପାରିବେ ଉପାଦାନ।
ଯାଉଛି ଭାବରେ ଚନ୍ଦ୍ରସେନା ପଦଟିଏ ଧରିବି ଗୁହାରି। ହେ ପ୍ରାଣନାଥ, ଆଜ କିମ୍ବା ବୀରବେଶ ତବ? ଦେଖିଣ ସେହି ବେଶ ଶତସୈନ୍ୟ ବାଜେ ମୋ ମରମେ।
ପ୍ରିୟେ, କାତର କାହିଁକି ଏତେ? ପରି ବୀରାଙ୍ଗନେ ସାମାନ୍ୟ ରମଣୀ ପ୍ରାୟ କରୁଛ କ୍ରନ୍ଦନ। ହର୍ଷ ଫୁଲ୍ଲ ଅନ୍ତରରେ ସମରକୁ ଯିବା ପାଇଁ ମତେ ଦିଅ ଗୋ ବିଦାୟ। କହରେ ସଙ୍ଗିନୀ କିମ୍ପା ତୁ ଦୁଃଖିନୀ ଅଭିମାନୀ ଅଶ୍ରୁ ଲୋଚନେ କୋଇ।
ଥରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ। କି ଅବା ପ୍ରମାଦ ଉପଗତ ହବ, କି ଅବା ପ୍ରମାଦ ଉପଗତ ହବ, ଚିନ୍ତା ଭରେ ଛାତି ହୁଏ କରତି, ହେ ଜୀବନ ଧନ। କହେ ସେ ନାଗ ସୁତା, କି କାରଣେ ଧାବଲତା, କିମ୍ପାଇ କୁହ କଥା, ଶୁଣି ଚାଲି ଯାଏ ପ୍ରାଣ, ହେ ଜୀବନ ଧନ। ଅସୁର ମାରିବା ଅର୍ଥେ ଜନ୍ମ ନେଇଛନ୍ତି ମତେ, ନୁହନ୍ତି ସେ ରଘୁରାଣ, ସେ ଯେ ସ୍ୱୟଂ ନାରାୟଣ, ହେ ଜୀବନ ଧନ। ମାନ ମୋ ବଚନ ବାରେ କାନ୍ତ ନଜରଣରେ, ମାନ ମୋ ବଚନ ବାରେ କାନ୍ତ ନଜରଣରେ, ଧରୁଛି ତୁମ୍ଭ ଚରଣ ତାତେ ମାନ
କ୍ୟାମେରା ଆମକୁ ଯେ ପିଣ୍ଟୁ ମୁହଁ ପରେ।